ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜିଠାରୁ ଆରମ୍ଭ ହୋଇଛି କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିଛନ୍ତି। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସ୍ରେ କ୍ୟାମ୍ପ କରିବେ। ସରଜମିନ ଅନୁଧ୍ୟାନ ସହ 60ରୁ ଅଧିକ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିବେ ରେଳ ସୁରକ୍ଷା ସେଫ୍ଟି କମିଶନର।
कोई नया प्रश्न आता है तो उससे संबंधित व्यक्ति को बुलाना पड़ता है, बट एक महीने के भीतर एक प्रिलिमिनरी रिपोर्ट दे दी जाएगी।
सर, जो 4 आदमी को सस्पेंड किया गया है, क्या प्रिलिमिनरी उनको मिला?
ये एक्शन रेलवे की तरफ से है। कमीशन जब प्रिलिमिनरी रिपोर्ट देता है उसी में स्पेसिफिक चीज़ें बताता है।
कमीशन में क्या क्या देख रहा है, कौन कौन से एंगल?
बताया अभी आपको बताया जो सारी चीज़ें हैं, स्पीड का, विजिबिलिटी का है, जो रोलिंग स्टॉक है, जो प्रोटेक्शन होना चाहिए वो हुआ है नहीं हुआ, ये सारी चीज़ें देखी जाएंगी।
रिपोर्ट एक महीने के अंदर आएगा तो कहाँ सबमिट होगा और किस तरह के अगर खामी पता चलता है किस तरह का एक्शन?
वो उसका प्रोसेस है, वो रेलवे को हमारी रिपोर्ट जो है वो रेलवे को दी जाएगी, रेलवे उस पर एक्शन लेगी। उससे पहले भी रेलवे अपने जो स्तर पे जो जानकारी लेता है उसके हिसाब से रेलवे एक्शन लेता है, और जैसा आप खुद कह रहे हैं रेलवे ने ऑलरेडी कुछ एक्शन लिया है। नहीं, जो इंक्वायरी होती है उसमें हम लोग उस एंगल से भी देखते हैं कि भविष्य के लिए क्या सजेशन दिया जाए, क्या रिकमेंडेशन किया जाए, वो चीज़ भी कवर की जाती है।
ଆମ ସହିତ ଏସ୍ ଏସ୍ ମିଶ୍ର ସାର୍ ଅଛନ୍ତି, ପଚାରିଯିବା। ସାର୍, ଜାଣିବାକୁ ଚାହିଁବ ଯେ ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହିବ ଏବଂ କୋଉ କୋଉ ଆଙ୍ଗେଲ ସାର୍?
ତଦନ୍ତ ଦିଗ ବିଷୟରେ କମିଶନର ରେଲୱେ ସେଫ୍ଟି ବତାଇବେ। ଯେପରିକି ସେ ଆପଣଙ୍କୁ କହିଛନ୍ତି, ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସବୁ ବିଷୟରୁ, ସମସ୍ତ କୋଣରୁ, ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ।
କେତୋଟି
ସେଇଟା ତ ଆପଣଙ୍କର ଯେମିତି ଇନକ୍ୱାରି ପ୍ରୋଗ୍ରେସ୍ କରିବ, ଧୀରେ ଧୀରେ ଜଣାପଡ଼ିବ କେଉଁ ବିଷୟରେ ଜାଣିବାର ଅଛି ଏବଂ ସେଇ ବିଷୟରେ ଯେଉଁମାନେ ସମ୍ବନ୍ଧିତ ଥିବେ ତାଙ୍କୁ ପଚରାଯିବ। ସୋ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ।
ସାର୍, ଯାହା ରେଲୱେ ପକ୍ଷରୁ କୁହାଯାଏ, ଯଦି କୌଣସି ସାଧାରଣ ଲୋକ ପାଖରେ କ'ଣ ତଥ୍ୟ ଥାଏ, ଯାତ୍ରୀ ସେ ମଧ୍ୟ ଆସିକି ଉପସ୍ଥାପିତ କରିପାରିବେ।
ଇଏ ସେଇଟା ଆମେ ସେଥିପାଇଁ ନୋଟିସ୍ ବି ଦେଇଥିଲୁ ଖବରକାଗଜରେ ଜନସାଧାରଣଙ୍କ ଅବଗତ ନିମନ୍ତେ। ଯେକୌଣସି ଜନସାଧାରଣ ଏ ବିଷୟରେ ଯାହା ଜାଣିଛନ୍ତି, ବିଭିନ୍ନ ଆପଣମାନେ ବି ଯାହା କିଛି ଜାଣିଛନ୍ତି, ଯଦି ଚାହିଁବେ ଆପଣମାନେ ବି କହିପାରିବେ।
ସାର୍, ଅଟୋମେଟିକ୍ ସିଗ୍ନାଲ ଥିଲା, ତଥାପି ସାର୍ କେମିତି ହେଲା ସେଇଟା?
ସେ ତଦନ୍ତ ଚାଲିଛି, ଏଖିଣି କିଛି କହିହେବନି, ତଦନ୍ତ ପରେ ଯାହା।
ସାର୍, ଆଜି ସରିଯିବ କି?
ନା, ଆଜି ସେ ବିଷୟରେ ଏଇକ୍ଷଣି କହିହେବନି କେତେ ଦିନ ଚାଲିବ। ତଦନ୍ତ ଚାଲିଲେ ତ ଜଣାପଡ଼ିବ, ଯେତେବେଳେ ତଥ୍ୟ ଆସିବ ସେତେବେଳେ ଜଣାପଡ଼ିବ। ଏଇକ୍ଷଣି ଆଜି ସରିବ କି କାଲି ସରିବ କହିବାଟା ଭୁଲ ହେବ, ସେଥିପାଇଁ କିଛି କହିହେବନି କେବେ।
ତାକୁ ବି ତଦନ୍ତ ପରିସରଭୁକ୍ତ ହବ।
ସବୁ ଜିନିଷ ତଦନ୍ତ ପରିସରଭୁକ୍ତ ହୁଏ। ରେସ୍କ୍ୟୁ ପାଇଁ ଆମର ଲୋକ ନିଜେ ଅଫିସର ମାନେ ପହଞ୍ଚିଥିଲେ, ଆମର ସିନିୟର DCM, AEN, PWI ସମସ୍ତେ ପହଞ୍ଚିଥିଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡ଼ିନେଟ୍ କରି ଆମ୍ବୁଲାନ୍ସରେ ସମସ୍ତଙ୍କୁ ନିଆଯାଇଥିଲା। ହସ୍ପିଟାଲକୁ ବି ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଡିଭିଜନ ଏବଂ ହେଡ଼କ୍ୱାର୍ଟର ଯାଇଥିଲେ ଏବଂ CRS ବି ନିଜେ ଯାଇ ଦେଖିଛନ୍ତି ଯେ ତାଙ୍କର ହେଉଛି କି ନାହିଁ, ଏବଂ ସେମାନେ ସମସ୍ତେ ନିଜ ସ୍ୱଇଚ୍ଛାରେ ପ୍ରକଟ କରିଛନ୍ତି ଯେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ମିଳିଛି ବା ଯେଉଁ ଏକ୍ସଗ୍ରାସିଆ ରେଲୱେ ତରଫରୁ ଦିଆଯାଇଛି ବା ଯେଉଁପରି ଭାବରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଛି, ସେମାନେ ସେଥିରେ ସନ୍ତୁଷ୍ଟ, ସେମାନଙ୍କର କୌଣସି ଏଥିରେ କମ୍ପ୍ଲେନ୍ ନାହିଁ।
ସାର୍, କ୍ଷତିପୂରଣ ପାଖାପାଖି କେତେ ଟଙ୍କା ମିଳିଛି?
ଦିଆହେଇଛି, ତାପରେ ଯାହା ହେବ ଦେଖାଯିବ ପରେ।
ଧନ୍ୟବାଦ। ଶୁଣୁଥିଲେ ଏସ୍ ଏସ୍ ମିଶ୍ର, ଯିଏକି ରେଲୱେ ସେଫ୍ଟି କମିଶନରଙ୍କ ସହିତ ଥିଲେ ଏବଂ ସୁରକ୍ଷା ବିଭାଗର ମୁଖ୍ୟ ଥିଲେ। ଯାହା ଶକ୍ତି ଯିଏକି ଅଭୟ ରାୟ ଅଛନ୍ତି, କମିଶନର ଅଫ୍ ରେଲୱେ ସେଫ୍ଟି, ସେ ତାଙ୍କର ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି। ନିଜେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ବାସ୍ତବିକ ଏହି ଦୁର୍ଘଟଣା ପଛରେ କେଉଁମାନେ ଦାୟୀ ତା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ରେଳବାଇ ବିଭାଗ ପକ୍ଷରୁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି, ଅର୍ଥାତ୍ 2 ଜଣ LTTର 2 ଜଣ ଯେ ଅଛନ୍ତି ପାଇଲଟ ଏବଂ ଲୋକ ପାଇଲଟ। ଏହା ସହିତ ଯେଉଁ ଗୁଡ୍ସ ଟ୍ରେନ୍ ଥିଲା ତାର ମଧ୍ୟ ଗାର୍ଡ ନିଲମ୍ବନ କରାଯାଇଛି ଏବଂ ନିର୍ଗୁଣ୍ଡି ଷ୍ଟେସନର ଷ୍ଟେସନ ମ୍ୟାନେଜରକୁ ମଧ୍ୟ ନିଲମ୍ବନ କରାଯାଇଛି। ତେଣୁ ପାଖାପାଖି 60 70ରୁ 80 ଜଣଙ୍କର ଆଜି ଯାହା ସାକ୍ଷ୍ୟ ଗ୍ରହଣ କରାଯିବ ସ୍ପଷ୍ଟ ବର୍ତ୍ତମାନ କରାଯାଇଛି ରେଲୱେ ସେଫ୍ଟି କମିଶନର ଅଭୟ ରାୟଙ୍କ ପକ୍ଷରୁ।
କେତେ ଦିନ ଧରି ଚାଲିବ ସେ ନେଇକି ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ବେଶ ଲମ୍ବା ଚାଲିବ ବୋଲି ଅନୁମାନ କରାଯାଉଛି, କାରଣ ସମସ୍ତଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ମୋଟାମୋଟି ଭାବରେ ବର୍ତ୍ତମାନ ଏଇଭଳି ଭାବରେ ତଦନ୍ତର ଦିଗ ଏବଂ ତାର ଗତି ରହିଛି। ତେବେ ଆଶା କରାଯାଉଛି ସଠିକ ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ ଅଟୋମେଟିକ୍ ସିଗ୍ନାଲିଂ ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଭାବେ ଲୋକମାନ୍ୟ ତିଲକ ସେଇ ଗୁଡ୍ସ ଟ୍ରେନ୍କୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ।
ଓକେ, ତେବେ ନଭେଶ, ଯେଉଁଭଳି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ 60ରୁ 80 ଜଣଙ୍କୁ ଜେରା କରାଯିବ ବା ସେମାନେ ସାକ୍ଷ୍ୟ ଗ୍ରହଣ ପାଇଁ ଉପସ୍ଥିତ ରହିବେ, ତ ଆଜି ଗୋଟିଏ ଦିନ ଭିତରେ ସମସ୍ତଙ୍କର ଶେଷ ହୋଇପାରିବ ନା ଆଗକୁ ଇଏ ଜାରି ରହିବ?
ଶକ୍ତି ସାଇ, ବିଲକୁଲ ଦେଖନ୍ତୁ, ଗୋଟେ ଦିନ ଭିତରେ ଶେଷ ହେବାର ଆଶଙ୍କା ବା ଆଶା ବିଲକୁଲ ବି କରାଯାଇ ପାରୁନାହିଁ, କାରଣ 60 ଜଣ ବର୍ତ୍ତମାନ କୁହାଯାଉଛି ଏବଂ 60ରୁ 80 ବର୍ତ୍ତମାନ। ପ୍ରଥମେ କୁହାଯାଉଥିଲା 30 ଜଣ ବୋଲି ସକାଳେ, ଯାହା 9ଟା ବେଳେ ଆମେ ଏଇଠୁ ପହଞ୍ଚିଥିଲୁ ଏବଂ ତାପରେ ସଂଖ୍ୟା ବୃଦ୍ଧି ପାଇଥିଲା, 60 କୁହାଯାଇଥିଲା ଏବଂ ଏବେ 60ରୁ 80 କୁହାଗଲାଣି। ଏହା ସହିତ ସାଧାରଣ ଲୋକେ ବା ବିଶେଷ କରି ସେ ରେଳ ଦୁର୍ଘଟଣା ସମ୍ପର୍କରେ ଯଦି କାହା ପାଖରେ କିଛି ବି ତଥ୍ୟ, କିଛି ବି ପ୍ରମାଣ ରହିଛି, ଯେଉଁମାନେ କି ସେ ପାସେଞ୍ଜର ହୋଇପାରନ୍ତି କିମ୍ବା ସାଧାରଣ ଲୋକ ହୋଇଥାଇପାରନ୍ତି, କିମ୍ବା ଯଦି କିଏ କିଛି ପରାମର୍ଶ ମଧ୍ୟ ଦେବାକୁ ଚାହୁଁଛନ୍ତି, କୌଣସି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ନିଜର ପକ୍ଷ ଲିଖିତ ଆକାରରେ ଦେଇପାରିବେ। ସେ ବ୍ୟବସ୍ଥା ମଧ୍ୟ ଏଠି ରହିଛି। ଏବଂ ଯଦି ଏ କ୍ୟାମ୍ପ ସରିବା ଭିତରେ ବା ତଦନ୍ତ ପ୍ରକ୍ରିୟା ଏଠି ସରିବା ଭିତରେ, ଏଠୁ ଯିବା ପରେ, ରେଲୱେ କମିଶନର ଏଠୁ ଯିବା ପରେ ଯେ ତଦନ୍ତ ଶେଷ ହୋଇଯିବ ତାହା ନୁହେଁ, ବରଂ ଯଦି କୌଣସି ଲୋକ ପତ୍ର ମାଧ୍ୟମରେ ଚାହୁଁଛନ୍ତି ଅବଗତ କରିବା ପାଇଁକି, ତେବେ ସେ ପରେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେ କୋଲକାତାଠାରେ ଥିବା ରେଲୱେ ସେଫ୍ଟି କମିଶନର ଅଭୟ କୁମାର ରାୟଙ୍କ କାର୍ଯ୍ୟାଳୟକୁ ସିଧାସଳଖ ପତ୍ର ଲେଖିପାରିବେ ଏବଂ ତାପରେ ବେଶ ଲମ୍ବା ସମୟ ଧରି ତଦନ୍ତ ଚାଲିବ। ତେବେ ଗୋଟେ ବଡ଼ କଥା ସ୍ପଷ୍ଟ ହେଇଛି, ମାସେ ଭିତରେ ତଦନ୍ତ ଶେଷ କରି
ତେବେ ଯେଉଁ କଥା ଆପଣ କହିଲେ ଲମ୍ବା ସମୟ ଧରି ଚାଲିବ, ଯେ ତଦନ୍ତ କେତେ ଦିନ ଚାଲିବ ସେ ନେଇକି କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି କି ଏବଂ କେବେ ରିପୋର୍ଟ ଦେବେ କମିଶନର ସେ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି କି ଆଜି ଅଭୟ କୁମାର?
ବିଲକୁଲ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଗୋଟିଏ ମାସ ମଧ୍ୟରେ ତାଙ୍କ ରିପୋର୍ଟ ସେ ସବମିଟ୍ କରିବେ ଏବଂ ରେଳବାଇ ଅଥରିଟିଙ୍କୁ ବା ହାୟର ଅଥରିଟିଙ୍କୁ ତାଙ୍କର ରିପୋର୍ଟ ସବମିଟ୍ କରିବେ ଏବଂ ଗୋଟେ ମାସ ଭିତରେ ହିଁ ଅନୁମାନ କରାଯାଉଛି ତଦନ୍ତ ଶେଷ ହେବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, 15 ଦିନ ଭିତରେ ହୁଏତ 15 ଦିନ ଲାଗିଯାଇପାରେ ତଦନ୍ତକୁ, କାରଣ ତଦନ୍ତରେ ସାକ୍ଷ୍ୟ ଗ୍ରହଣ ଗୋଟେ ବହୁତ ବଡ଼ ଜିନିଷ ଏବଂ ଯଦି 80 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି, 80 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ସେ ଷ୍ଟେଟମେଣ୍ଟ ଗୁଡ଼ିକୁ ସ୍କ୍ରୁଟିନାଇଜ୍ କରାଯିବ। 8ଟି ବିଭାଗର କର୍ମଚାରୀ ରହିଛନ୍ତି 80 ଜଣଙ୍କ ମଧ୍ୟରେ ଏବଂ ତାକୁ ସ୍କ୍ରୁଟିନି କରାଯିବା ପରେ ସାଧାରଣ ଲୋକେ, ଯେଉଁମାନେ କି ଯାତ୍ରୀ ହେଇଥାଇପାରନ୍ତି, ସ୍ଥାନୀୟ ବାସିନ୍ଦା ହୋଇଥାଇପାରନ୍ତି, କିମ୍ବା ଯେଉଁମାନଙ୍କର ଜ୍ଞାନ ଥିବ ବା ଯେଉଁମାନଙ୍କର ଆଇଡ଼ିଆ ଥିବ କିଛି, ବା ଯେଉଁମାନେ କିଛି ଏଭିଡେନ୍ସ ପାଇଥିବେ, ପ୍ରମାଣ ପାଇଥିବେ ଏହି ଦୁର୍ଘଟଣା ସମ୍ପର୍କରେ, ସେମାନେ ତାଙ୍କର ମଧ୍ୟ ପକ୍ଷ ରଖିବେ। ତେଣୁ ୟାକୁ ସ୍କ୍ରୁଟିନି କରିକି ତାକୁ ରିପୋର୍ଟ, ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଅତି କମରେ 15 ଦିନ ସମୟ ବୋଧେ କମ୍ ହେବ। ସେଇଥିପାଇଁ ତ ବୋଧେ ଅନୁମାନ କରାଯାଉଛି ମାସେ ର ଡେଡ଼ଲାଇନ୍ ଦିଆଯାଇଛି ଏବଂ ମାସେ ଭିତରେ, ଆଜିକୁ ଠିକ୍ ମାସେ ପରେ ଅର୍ଥାତ୍ ଫେବୃଆରୀ 18 ତାରିଖ ଦିନ ତାଙ୍କ ରିପୋର୍ଟ ରେଲୱେ ସେଫ୍ଟି କମିଶନର ଅଭୟ କୁମାର ରାୟ ପ୍ରଦାନ କରିବେ।
ଓକେ,
ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ରେଲୱେ ଗେଷ୍ଟ ହାଉସ୍ ନିକଟରୁ ଦେଉଥିଲେ, ତାଙ୍କ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ରେଲୱେ ସେଫ୍ଟି କମିଶନର ଅଭୟ କୁମାର ରାୟଙ୍କର ଏବଂ ରେଲୱେ ସେଫ୍ଟି ବିଭାଗର ବରିଷ୍ଠ ଅଧିକାରୀମାନଙ୍କର। ଏବଂ ଯେଉଁଭଳି ଭାବରେ ଆସି ପହଞ୍ଚିଛନ୍ତି railway safety commissioner, LTT train ଏକ୍ସପ୍ରେସର ଦୁର୍ଘଟଣାକୁ ନେଇ ତଦନ୍ତ ଚାଲିଛି। 60ରୁ 80 ଜଣ ଯେଉଁମାନେ ରହିଛନ୍ତି ରେଲୱେ କର୍ମଚାରୀ, ଯେଉଁମାନେ କି ସେଦିନ ବିଭିନ୍ନ ଦାୟିତ୍ୱରେ ଥିଲେ, ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ତାପରେ ଏକ ମାସ ଭିତରେ ନିଜର ରିପୋର୍ଟ ସେ ରେଳ ବିଭାଗକୁ ପ୍ରଦାନ କରିବେ। ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ପରବର୍ତ୍ତୀ ଖବରକୁ ଯିବା। ଭିକ୍ଷାବୃତ୍ତି କରୁଥିବା ଅନେକ ଲୋକଙ୍କୁ ଆପଣ ଦେଖିଥିବେ, କେବେ ରାସ୍ତାଘାଟରେ ତ କେବେ ମନ୍ଦିର ପାଖରେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଜଣେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଦେଖାଇବୁ ଯାହାଙ୍କୁ ଦେଖିଲେ ଆପଣ ବିଶେଷ କିଛି ଅନୁଭବ କରିପାରିବେନି, କିନ୍ତୁ ତାଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ପୁରୀ ବଡ଼ଦାଣ୍ଡରେ ବସି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କର ଜୀବନ କାହାଣୀ ଚମକାଇ ଦେବା ଭଳି। ପେଶାରେ ଜଣେ ଅଧ୍ୟାପକ ଥିଲେ। ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ ଅଧ୍ୟାପକ ଭାବରେ କିଛି ବର୍ଷ ଚାକିରି କରିଥିଲେ। ତାଙ୍କ ବାପା ପୋଲିସ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ଘର ଭୁବନେଶ୍ୱର ନୀଳାଦ୍ରି ବିହାରରେ। ଏସବୁ କଥା ଜଣାପଡ଼ିବା ପରେ ଜଣାପଡ଼ିଥିଲା ସେତିକି ବେଳେ ଯେତେବେଳେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ପୁରୀ ଟାଉନ ଥାନା ପୁଲିସ ନେଇ ଆସିଥିଲା ଥାନାକୁ। କାରଣ ଶ୍ରୀନଗର ପାଖରେ ଜଣେ ବଙ୍ଗୀୟ ରିକ୍ସାବାଲାକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗରେ ଏହି ବ୍ୟକ୍ତିଙ୍କୁ ପୁଲିସ ଧରି ଆଣିଥିଲା ଥାନାକୁ। ଆଶ୍ଚର୍ଯ୍ୟର କଥା ହେଲା, ଥାନାକୁ ଆସି ବ୍ୟକ୍ତି ଜଣକ ରିକ୍ସାବାଲା ନାଁରେ ପାଲଟା ଅଭିଯୋଗ କରିଥିଲେ। ଖାଲି ଅଭିଯୋଗ କରିନଥିଲେ, ଏତଲା ବି ଦେଇଥିଲେ। ମାନସିକ ଭାରସାମ୍ୟ ହରାଇଥିବା ଏହି ବ୍ୟକ୍ତି ଇଂରାଜୀରେ ଯେଉଁ 6 ଧାଡ଼ି ଏତଲା ଦେଇଥିଲେ ତାହା ଦେଖି ପୋଲିସ ତାଜୁବ ହୋଇଯାଇଥିଲା। ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତି ଏତେ ନିର୍ଭୁଲ ଆଉ ଉଚ୍ଚକୋଟୀର ଇଂରାଜୀ ଲେଖିପାରେ ତାହା ପୁଲିସ ବିଶ୍ୱାସ ବାହାରେ ଥିଲା। ପଚରାଉଚରା ପରେ ଜଣାପଡ଼ିଥିଲା ଏହି ବ୍ୟକ୍ତିଙ୍କର ଅଲୋଡ଼ା ଅତୀତ। ନିଜ ଜୀବନ କାହାଣୀର ସବୁ ଅଦେଖା ଫର୍ଦ୍ଦ ଖୋଲିଥିଲେ ମାନସିକ ଭାରସାମ୍ୟ ହରାଇଥିବା ଏହି ବ୍ୟକ୍ତି। ତାଙ୍କ ନାଁ ଗିରିଜାଶଙ୍କର ମିଶ୍ର ବୋଲି ପୁଲିସକୁ କହିଥିଲେ। ଜଣେ ପୁଲିସ ଡିଏସ୍ପିଙ୍କ ପୁଅ ବିଟେକ୍ ପରେ ଅଧ୍ୟାପକ ଚାକିରି ଛାଡ଼ି କାହିଁକି ବଡ଼ଦାଣ୍ଡରେ ଭିକ୍ଷା ମାଗୁଛନ୍ତି ତାହା ଜାଣିବାକୁ ସମସ୍ତଙ୍କର ଉତ୍ସୁକତା ବଢ଼ିଯାଇଥିଲା। କିନ୍ତୁ ଅଜଗା ଘା କାହାକୁ ଦେଖାଇ ହୁଏନି କହି ଥାନାରୁ ଗାୟବ ହୋଇଯାଇଥିଲେ ଗିରିଜା ନାମଧାରୀ ଏହି ବ୍ୟକ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁଲିସ ଯେତେବେଳେ ସମ୍ପୃକ୍ତ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ଯେତେବେଳେ ନେଇଥିଲା, କ'ଣ ସେ କହିଥିଲେ ପୁଲିସ ଆଗରେ ତାଙ୍କର ଅତୀତ ସମ୍ପର୍କରେ? ପୁଲିସ କେମିତି ଜାଣିବାକୁ ପାଇଥିଲା ଯେ ସିଏ ଜଣେ ବିଟେକ୍ ଇଞ୍ଜିନିୟର ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଏଭଳି ରହିଛି ବୋଲି?
ଦେଖନ୍ତୁ, ଏଇ ଘଟଣାକୁ ନେଇକି ଗୋଟେ ନିହାତି ପକ୍ଷେ ସମସ୍ତଙ୍କୁ ବେଶ ଚକିତ କରିଛି, କାରଣ ପୁରୀ ବଡ଼ଦାଣ୍ଡରେ ଅନେକ ଭିକାରୀ ବସନ୍ତି, କିନ୍ତୁ ଏଭଳି ଶିକ୍ଷିତ ଉଚ୍ଚଶିକ୍ଷିତ ଭିକାରୀ ପୁରୀ ବଡ଼ଦାଣ୍ଡରେ। ଏବଂ ଗତକାଲି ଯୋଉ ଘଟଣା ଘଟିଲା, ଗତକାଲି ଘଟଣାରେ ଯେତେବେଳେ ଜଣେ ବଙ୍ଗୀୟ ରିକ୍ସାବାଲା ତାଙ୍କ ସମ୍ମୁଖରେ ଆସି ଠିଆ ହେଇଥିଲେ, ସେ ତାଙ୍କୁ ମନା କରିଥିଲେ ଆଡ଼େ ଯିବା ପାଇଁ। ସେ ନ ଆଡ଼ିବା ପରେ ସେ ତାଙ୍କୁ ଉକ୍ତି ମାଡ଼ ମାରିଥିଲେ, ଯାହାଫଳରେ ରିକ୍ସାବାଲା ସମ୍ପୂର୍ଣ୍ଣ ଆହତ ହୋଇଥିଲେ। ଏବଂ ଏଇ ଘଟଣାଟା ପୋଲିସ ଉଭୟଙ୍କୁ ନେଇକରି ପ୍ରଥମେ ଡାକ୍ତରୀ ଚିକିତ୍ସା କରାଇଥିଲା ଏବଂ ଉଭୟଙ୍କର ଯେହେତୁ ରିକ୍ସାବାଲାର ମୁଣ୍ଡ ଫାଟିଥିଲା ଏବଂ ଭିକାରୀର ମଧ୍ୟ ମୁଣ୍ଡ ଫାଟିଥିଲା, ଉଭୟଙ୍କୁ ଚିକିତ୍ସା କରି ଟାଉନ ଥାନାକୁ ଆଣିଥିଲେ। ଏବଂ ଟାଉନ ଥାନା ଯେତେବେଳେ ଭିକାରୀକି ପଚାରିଥିଲେ, ତାର ବିଷୟରେ ଜାଣିବାକୁ ଚାହିଁଥିଲେ, ସେ ପ୍ରଥମେ ସେ ଅଭିଯୋଗ ଲେଖିଥିଲେ, ଇଂଲିଶରେ 5 ଲାଇନ ଲେଖିଥିଲେ କି ସମ୍ ରିକ୍ସା ପୁଲର ବିଟିଡ୍ ମି ଲେଖିଥିଲେ। କିନ୍ତୁ ଏଥିରେ ସେ ସ୍ପଷ୍ଟ ପୋଲିସ ପଚାରିଲା କି ଆପଣ ଘର କୋଉଠି? ତାଙ୍କର ଭିକାରୀଙ୍କ ତାଙ୍କ ନାଁ ହଉଛି ଗିରିଜା ଶଙ୍କର ମିଶ୍ର, ତାଙ୍କ ଘର ହଉଛି ଭୁବନେଶ୍ୱର ନୀଳାଦ୍ରି ବିହାରରେ। ତାଙ୍କ ବାପା ହଉଛନ୍ତି ରିଟାୟାର୍ଡ ପୋଲିସ ବା ଡିଏସପି ଭାବରେ ସେ କାର୍ଯ୍ୟ କରୁଥିଲେ, ରିଟାୟାର୍ଡ ପୋଲିସ, ଏବଂ ସେ ମଧ୍ୟ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଫ୍ୟାକଲ୍ଟି ଥିବାର ଯାହା ସେ ପୋଲିସକୁ ସୂଚନା ଦେଇଥିଲେ। ଏବଂ କୌଣସି ଏକ ପରିସ୍ଥିତିରେ ପଡି ସେ ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଛନ୍ତି ବୋଲି ପୋଲିସକି କହିଥିଲେ। ଏବଂ ସେ କହିଥିଲେ ଅଜାଗା ଘା ଦେଖାଇ ହୁଏ ନାହିଁ। ତେଣୁ ଏଇ ପ୍ରସଙ୍ଗ, ଏଇ କଥାଟି ସେ ବାରମ୍ବାର କହୁଥିଲେ। କିନ୍ତୁ ଯେତେବେଳେ ଆଜି ପୋଲିସକି ଆମେ ଯେତେବେଳେ ପଚାରିଥିଲୁ ଟାଉନ ଥାନା ପୋଲିସ ସେ ଲିଖିତ ଏତଲାକୁ ନେଇ କିଛି ସ୍ପଷ୍ଟ କହୁନାହିଁ, ମାତ୍ର ଯାହା ଗତକାଲି ସୂଚନା ଥିଲା ସେଥିରେ ସେ ଇଂଲିଶ ଯୋଉ ଲେଖିଥିଲେ ସେଥିରୁ ସ୍ପଷ୍ଟ ହେଲା କି ଭିକାରୀ ଜଣକ ଜଣେ ଉଚ୍ଚ ଶିକ୍ଷିତ ଏବଂ ବିଟେକ୍ ର ସେ ମଧ୍ୟ ପାସ୍ କରିଛନ୍ତି, ତେଣୁ ନିଜେ ଫ୍ୟାକଲ୍ଟି ମଧ୍ୟ। ତେଣୁ ନିହାତି ଭାବେ ଯଦି କହିବା ତେବେ ଏଇ ବିଟେକ୍ ଭିକାରୀଙ୍କୁ ନେଇକି ମଧ୍ୟ ପୁରୀ ସହରରେ ବେଶ ଚର୍ଚ୍ଚା ଦେଖିବାକୁ ମିଳିଛି। କାରଣ ଏବେ ଆମେ ଦେଖୁଥିଲୁ କି ସକାଳୁ ସକାଳୁ ଟାଉନ ଥାନା ପରିସରରେ ଆମେ ଆସି ଯେତେବେଳେ ପଚରାଉଚରା କରିଥିଲୁ, ସେ ଭିକାରୀ ଜଣକ ଏଯାବତ ଥାନାକୁ ଆସିନାହାନ୍ତି ବା ସିଏ କୋଉଠି ରହୁଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେଣୁ ପୋଲିସ ମଧ୍ୟ ସେ ନେଇ କୌଣସି ଏତଲା ରୁଜୁ କରିନାହିଁ, କେବଳ ଏକ କେସ୍ ଡାଏରୀ କରି ଯାହା ରଖିଛି ଏବଂ କର୍ତ୍ତୃପକ୍ଷର ମଧ୍ୟ କୌଣସି ଅଭିଯୋଗ ନାହିଁ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହଉଛି କି ବିଟେକ୍ ଭିକାରୀ କିଭଳି ଭାବରେ ବଡ଼ଦାଣ୍ଡରେ ଆସି ବସୁଛନ୍ତି, ତେଣୁ କଣ ତାଙ୍କର ପରିସ୍ଥିତି ହେଲା, ସେ କାହିଁକି ବଡ଼ଦାଣ୍ଡରେ ବସିଲେ ଏବଂ ତାଙ୍କ ପରିବାରର କଥା ଯୋଉ କହୁଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ତାଙ୍କ ଘର ଏବଂ ଏକ ଆଭିଜାତ୍ୟ ଘରର ପରିବାର ପିଲା କାହିଁକି ଭିକାରୀ ହେଲା, ତେଣୁ ନିହାତି ପକ୍ଷେ ୟା ପଛରେ କିଛି ରହସ୍ୟ ରହିଛି। ତେଣୁ ନିହାତି ପକ୍ଷେ ସମ୍ପୃକ୍ତ ଭିକାରୀ ତାଙ୍କ ଘରେ ର ଖୋଳତାଡ଼ କଲା ପରେ ହିଁ ସ୍ପଷ୍ଟ ହେଇପାରିବ ବାସ୍ତବିକ ସେ କାହିଁକି ଏଭଳି ଭିକ୍ଷାବୃତ୍ତି କରୁଛନ୍ତି। ଶକ୍ତି।
ଯେ ବର୍ତ୍ତମାନ ଥାନାରୁ ଗଲା ପରେ ଭିକାରୀ କୁଆଡ଼େ ଗଲେ କିଛି ତାଙ୍କର ପତା ମିଳୁଛି କି? ଆଉ ତାଙ୍କୁ ଦେଖିବାକୁ ମିଳୁଛି କି ବଡ଼ଦାଣ୍ଡରେ? ଅକ୍ଷୟ?
ନାଇଁ, ଦେଖନ୍ତୁ, ଆମେ ତ ତାଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲୁଣି, କିନ୍ତୁ ସେ ଭିକାରୀ ମଧ୍ୟ ତାଙ୍କର ଦେଖା ମିଳୁନାହିଁ ବା ସେ ମଧ୍ୟ ଏଠି ଆସିଛନ୍ତି। ଯେହେତୁ କାଲି ସେ ଆହତ ହୋଇଥିଲେ ଏବଂ ସେ ମଧ୍ୟ ମୁଣ୍ଡ ଫାଟରେ ସେ ଘରକୁ ଚାଲି ଯାଇଥିବା କଥା କହିଛନ୍ତି, କିନ୍ତୁ କୋଉଠି ଗଲେ ସେ ପୋଲିସକୁ ମଧ୍ୟ ଏଯାବତ କହିନାହାନ୍ତି। ଖାଲି ଚାହା ପିଇକି ଆସିବେ ବୋଲି କହିକି ଯାଇଛନ୍ତି, ଏଯାବତ ଆସିନାହାନ୍ତି। ତେଣୁ ଯିଏ ମଧ୍ୟ ଥାନା ଆଇଓ ସେ ମଧ୍ୟ କହୁଛନ୍ତି ତାଙ୍କୁ ଖୋଜା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୋଲିସ ମଧ୍ୟ କୌଣସି ଘଟଣାକୁ ନେଇକି କୌଣସି ମାମଲା ମଧ୍ୟ ରୁଜୁ କରିପାରିନାହିଁ, କାରଣ ତାଙ୍କର ସେ 5 ଲାଇନ ଲେଖା ସହିତ ଉଭୟଙ୍କର ମଧ୍ୟ ଲେଖା ନାହିଁ। ତେଣୁ ନିହାତି ଏବେ ପୋଲିସ ଘଟଣା ଗୁରୁତ୍ୱ ରଖିଛି ଏବଂ ସମ୍ପୃକ୍ତ ଭିକାରୀଙ୍କୁ ଖୋଜୁଛି। ତାଙ୍କୁ ପାଇସାରିଲା ପରେ କେସ୍ର କିଛି ଅଗ୍ରଗତି ହବ ବା ତାଙ୍କୁ ନେଇ ତାଙ୍କ ଘରକୁ ଯିବ କି କିଛି ଗୋଟେ ବ୍ୟବସ୍ଥା କରାଯିବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏଭଳି ବିଟେକ୍ ପଢ଼ୁଆ ଭିକାରୀଙ୍କୁ ନେଇ ବର୍ତ୍ତମାନ ପୁରୀରେ ଚର୍ଚ୍ଚା। ପୁଲିସ ଠାରୁ ଆରମ୍ଭ କରି ସାଧାରଣ ଲୋକେ ତାଙ୍କର ପରିଚୟର ଖୁଲାସା ପରେ ତାଜୁବ ହୋଇଯାଇଛନ୍ତି। ଭିକ୍ଷାବୃତ୍ତି କରୁଥିଲେ, ବିଟେକ୍ ପଢ଼ିଛନ୍ତି, ବାପା ଥିଲେ ପୁଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଭିକ୍ଷାବୃତ୍ତି ଆଦରିଲେ, ଅଧ୍ୟାପକ ଚାକିରି ଛାଡ଼ି କାହିଁକି ସେ ଭିକାରୀ ବଡ଼ଦାଣ୍ଡରେ ସାଜିଲେ, ସେ କଥା ସେ ନିଜେ ଯଦିଓ କହିନାହାନ୍ତି ଏବଂ ଏ ଘଟଣା ଜଣାପଡ଼ିବା ପରେ ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼ିଛି। କିନ୍ତୁ ଗତକାଲି ଥାନାରୁ ଆସୁଛି କହି ସେ କେଉଁଆଡ଼େ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନା ପୁଲିସ ପତ୍ତା ପାଉଛି ନା ତାଙ୍କୁ ବଡ଼ଦାଣ୍ଡରେ କେଉଁଠାରେ ଭିକ୍ଷା ମାଗୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ଖବର ଜାରି ରହିବା, ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ ନେଇଯିବା।